ଯଦି ଆପଣ ଦିନକୁ ଗୋଟାଏ ପେମେଣ୍ଟ କରନ୍ତୁ, ଦୁଇଟା ପେମେଣ୍ଟ କରନ୍ତୁ, ଯଦି ଆପଣ ଆପଣଙ୍କ ମୋବାଇଲରେ ଫୋନ୍ପେ, ଗୁଗୁଲ୍ ପେ, ଯେକୌଣସି UPI application ଅଛି ଏବଂ ଆପଣ UPIରୁ ପେମେଣ୍ଟ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଜରୁରୀ ସୂଚନା ଅଟେ। ଏହା ଆଜି ହିଁ ଖବର ପହଞ୍ଚିଛି ଏବଂ ଫେବୃଆରୀ 1 ତାରିଖ ହିଁ ଲାଗୁ ହେବାକୁ ଯାଉଛି। ଯଦି ଆପଣଙ୍କର ମୋବାଇଲରେ କୌଣସି UPIରୁ ପେମେଣ୍ଟ କରୁଛନ୍ତି, ତାହେଲେ ଭିଡ଼ିଓକୁ ନିହାତି ଦେଖନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ, ବୁଝିପାରିବେ କ'ଣ କରିବେ, କ'ଣ କରିବେ ନାହିଁ ଏବଂ ଫେବୃଆରୀ 1 ତାରିଖରୁ କାହିଁକି ଆପଣ UPI ପେମେଣ୍ଟ କରିପାରିବେ ନାହିଁ। ଯଦି ଭିଡ଼ିଓକୁ ଶେଷ ଯାଏଁ ଦେଖୁଛନ୍ତି, ନିଶ୍ଚିନ୍ତ ଭଲ ଲାଗିଲେ ଲାଇକ୍ କରିବେ। ଯଦି କୌଣସି ବି ପ୍ରୋବ୍ଲେମ୍ ଥାଏ, ନିଶ୍ଚିତ କମେଣ୍ଟ କରିବେ। ତାହେଲେ ଆସନ୍ତୁ ଦେଖିବା ପୁରା ଖବରଟି କ'ଣ ରହିଛି। ତେବେ ଖବରଟି ହେଲା ଆମର, ଦେଖନ୍ତୁ, UPI ପେମେଣ୍ଟ ବ୍ୟବହାରକାରୀଙ୍କ ପାଇଁ ଗୋଟେ ବଡ଼ ଖବର। ଯେପରିକି 2025 ଫେବୃଆରୀ 1ରୁ ଆପଣ UPI ପେମେଣ୍ଟ କରିପାରିବେ ନାହିଁ। ଯଦି କେହି UPI app transaction ଆଇଡ଼ିର ବିଶେଷ ଅକ୍ଷର, ଯେପରିକି ଆମର at the rate, hash କିମ୍ବା ଡଲାର ଚିହ୍ନ ଲଗାଉଥାନ୍ତି, ଯେପରିକି ଆମର ଦେଖିଥିବେ ଫୋନ୍ପେରେ ଆମେ କ'ଣ ନମ୍ବର ଲେଖେ @YBL number, ତାପରେ at the rate symbol, ଏମିତି କିଛି ଲଗାଉଛନ୍ତି, ସେପରି ଏଗୁଡ଼ା କିଛି ବ୍ୟବହାର ଆଉ ହେଇପାରିବ ନାହିଁ। ତାକୁ ବାତିଲ କରାଯାଇଛି। ଭାରତରେ ଏପରି ଅନେକ ଆପ୍ଲିକେସନ୍ ଅଛି, ଯାହାକୁ ସ୍ୱତନ୍ତ୍ର ଆପ୍ରେ ପେଟିଏମ୍, ଫୋନ୍ପେରେ ଅଧିକ ବ୍ୟବହାର ଟ୍ରାଞ୍ଜାକ୍ସନ୍ରେ ଆମେ ବ୍ୟବହାର କରିଥାଉ। ଆପଣ ମଧ୍ୟ ଦେଖିଥିବେ, ଆମେ ଫୋନ୍ପେ, ପେଟିଏମ୍ରେ ଅଧିକା ଟ୍ରାଞ୍ଜାକ୍ସନ୍ କରିଲା ବେଳେ ନିଜ ନମ୍ବର ମାରିଦେବା @Paytm, @YBL। ଏହା ଏପରି ଆଉ ଚଳିବ ନାହିଁ ବା @YBL ଯେଉଁ ଆମେ ଏମିତି ମାରୁଥିଲେ, ଏମିତି ଆଉ ହେଇପାରିବ ନାହିଁ। ତାହା କେମିତି କ'ଣ ହେବ ନା, ଆମର ସିମ୍ପଲି ଆମକୁ ନମ୍ବର କିମ୍ବା ନାଁ ୟାକୁ କମ୍ବିନେସନ୍ କରି ଗୋଟେ ID ବନେଇବାକୁ ପଡ଼ିବ, ଯେପରିକି ଆମକୁ ମଝିରେ କୌଣସି ସ୍ପେଶାଲ୍ କାଟାଗୋରୀ ବା at the rate symbol, dollar, hyphen ଏସବୁ ଚିହ୍ନ କୌଣସି ରହିବ ନାହିଁ। ଠିକ୍ ଅଛି। ଯଦି ଆପଣଙ୍କର ଏସବୁ ଚିହ୍ନ କୌଣସି ରହିଥାଏ, ତାହେଲେ ଇଏ ଆପଣଙ୍କର କାମ ଦେବ ନାହିଁ। ଏ UPI ଟ୍ରାଞ୍ଜାକ୍ସନ୍ଟି ଆପଣ କରିବାକୁ ହେଲେ ଆପଣଙ୍କ କାମ ଦେବ ନାହିଁ। ଆପଣଙ୍କୁ ସ୍ୱତନ୍ତ୍ର ଭାବରେ ଗୋଟେ ନୂଆ ଆପଣ ବନେଇବାକୁ ପଡ଼ିବ, ଯେପରିକି UPI ID। ସେଥିରେ କେବଳ ଲେଖା ଥିବ ଆପଣଙ୍କର କ'ଣ ସେଇଟା ଆପଣଙ୍କର ଆମର ନମ୍ବର ଏବଂ ନେମ୍। ତା ମଝିରେ କୌଣସି ସ୍ପେଶାଲ୍ କାଟାଗୋରୀ ରହିବ ନାହିଁ କି କୌଣସି ଡଲାର ସିମ୍ବଲ, ସ୍ପେଶାଲ୍ କ୍ୟାରେକ୍ଟର କିଛି ରହିବ ନାହିଁ। ସିମ୍ପଲ୍ ଭାବରେ ରହିବ। ଏହା ଆମର ଫେବୃଆରୀ 1 ତାରିଖରୁ ଲାଗୁ ହେବାକୁ ଯାଉଛି ସମ୍ପୂର୍ଣ୍ଣ ଭାରତରେ। ସାରା ରାଜ୍ୟ ବା ସାରା ଦେଶ କହିବାକୁ ଗଲେ ଆମର ଯେତେ ବି ଅଛି, ସବୁଠି ହିଁ ଲାଗୁ ହେବାକୁ ଯାଉଛି। ଯଦି ଆପଣଙ୍କର ଏମିତି କିଛି, ଆପଣ ତ ଫୋନ୍ପେ, ପେଟିଏମ୍ ନିଶ୍ଚିତ ୟୁଜ୍ କରୁଥିବେ। ଯଦି ଆପଣ ପେଟିଏମ୍, ଫୋନ୍ପେ ନିଶ୍ଚିତ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍ UPI transaction ID ଅଛି, ସେଇଟାକୁ ଆପଣ ଚେଞ୍ଜ କରିଦିଅନ୍ତୁ। ତା ଜାଗାରେ ଆପଣଙ୍କ ନିଜ ନମ୍ବର, ଆପଣଙ୍କ ନିଜ ନାମ ସହ UPI ID ବନେଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଯେମିତି ଆଗରୁ ପୂର୍ବରୁ ପେମେଣ୍ଟ କରିପାରୁଥିଲେ, ଏବେ ମଧ୍ୟ କରିପାରିବେ। ତାଦ୍ୱାରା ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ଇଏ ଥିଲା ଟୋଟାଲ୍ ନ୍ୟୁ ଅପଡ଼େଟ୍, ଯେଉଁଟା ଫୋନ୍ପେ, ପେଟିଏମ୍, ଗୁଗୁଲ୍ ପେ, ଯେକୌଣସି UPI ID ଯିଏ ବି ଚଲାଉଥିଲେ, ଏଇଟା ଆପଣମାନଙ୍କ ପାଇଁ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରି ଜରୁର ରଖନ୍ତୁ ଆଗାମୀ ଭିଡ଼ିଓମାନଙ୍କ ପାଇଁ ଏବଂ ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଦବାଇବେ, ଯେପରିକି ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ ଏବଂ ଆପଣ ଜାଣିପାରିବେ ସର୍ବସର୍ବଦା ଆଗରେ କ'ଣ ରହୁଛି, ଟ୍ରେଣ୍ଡରେ କ'ଣ ଚାଲୁଛି, ନ୍ୟୁଜ୍ ଏବେ କ'ଣ ବାହାରୁଛି।